ସୋ ଆପଣଙ୍କର ନେକ୍ସଟ ସେକ୍ସନ୍ ଆସୁଛି ଟେକ୍ସଟ। ସୋ ଟେକ୍ସଟରେ ଆମେ କ'ଣ କରିବା? ଆମେ ଏଇଠି ଗୋଟେ ନୂଆ ସ୍ଲାଇଡ୍ ଇନସର୍ଟ କରିବା। ତ ବର୍ତ୍ତମାନ ଏଇଠି ଗୋଟେ ବ୍ଲାଙ୍କ ସ୍ଲାଇଡ୍ ଅଛି। ତ ଫର୍ଷ୍ଟ ହେଉଛି ଟେକ୍ସଟ ବକ୍ସ। ଟେକ୍ସଟ ବକ୍ସ ମାନେ କ'ଣ କରିବେ? ଆପଣ ଟେକ୍ସଟ ବକ୍ସ ଉପରେ କ୍ଲିକ୍ କରିବେ, ସ୍କ୍ରିନ୍ ଉପରେ କ୍ଲିକ୍ କରିକି ଡ୍ରାଗ୍ କରିବେ, ତାହେଲେ ଆପଣ କିଛି ଟାଇପ୍ କରିପାରିବେ। "This is for your kind information that we are studying MS PowerPoint." ତ ଏଇ ପୋର୍ସନ୍ I think ଆପଣଙ୍କର ଯେଉଁ ଟେକ୍ସଟ ଆମେ ଲେଖିଲେ, ତ ହୋମ୍ ମେନୁରେ ବି ଟେକ୍ସଟ ବକ୍ସ ଯେଉଁଟା ଅଛି, ସେଇଟା ଇନସର୍ଟର ଟେକ୍ସଟ ବକ୍ସର ସମାନ। ତାପରେ ନେକ୍ସଟ ଆସୁଛି ହେଡର ଆଣ୍ଡ ଫୁଟର। ତ the content of the header and footer repeats at the top and end of the each printed page. ତ ୟାକୁ କୁହନ୍ତି ଆପଣଙ୍କର ମାଷ୍ଟର ସ୍ଲାଇଡ୍। ତ ଆମେ ମାଷ୍ଟର ସ୍ଲାଇଡ୍ରେ କେମିତି ପକେଇବା, ସେଇଟା ଆମେ ଏଇଠି ଦେଖିବା। ତ ଏଇଟା ପାଇଁ ଆମେ କ'ଣ କରିବା? ଗୋଟେ ନୂଆ ଫାଇଲରେ ଏଇଟାକୁ ପ୍ରାକ୍ଟିସ୍ କରିବା। ତ ଆମେ ଫାଇଲକୁ ଯିବା, ନ୍ୟୁକୁ ଯିବା। ତ ଏଇଠି ଗୋଟେ ବ୍ଲାଙ୍କ ପ୍ରେଜେଣ୍ଟେସନ୍ କରିଦେବା। ତ ବର୍ତ୍ତମାନ ବ୍ଲାଙ୍କ ପ୍ରେଜେଣ୍ଟେସନ୍ ଅଛି। ତ ୟାକୁ ମୁଁ ଏମିତି ସିଲେକ୍ଟ କରୁଛି ଆଉ ଡିଲିଟ୍ କରିଦେଉଛି। ତ ବର୍ତ୍ତମାନ ଆମେ ଇନସର୍ଟକୁ ଯିବା, ଏଇଠି ହେଡର ଆଣ୍ଡ ଫୁଟର ଉପରେ କ୍ଲିକ୍ କରିବା। ତ ହେଡର ଆଣ୍ଡ ଫୁଟରରେ ଆପଣ ଏଇଠି ଚୁଜ୍ କରିପାରିବେ। ତ include on the slide, date and time, update automatically ଅଛି। ତ ଅପଡେଟ୍ ଅଟୋମେଟିକାଲିରେ ଆପଣ ଯେଉଁ ଡେଟ୍ ଟାଇମ୍ ଚାହିଁଲେ ଏଇଠି ଦେଇପାରିବେ କିମ୍ବା ଫିକ୍ସଡ ରଖିଲେ ବି ଭଲ। ଅପଡେଟ୍ କଲେ କ'ଣ ହେବ? ଆପଣ ଏଇ ଫାଇଲଟା ଭାବନ୍ତୁ ଆଜି ତିଆରି କରିଲେ ଆଉ ତଳେ ଆଜିର ଡେଟ୍ ପକେଇଲେ, ତ ଯେବେ କାଲି ଏଇ ଫାଇଲଟା ଓପେନ୍ କରିବେ, କମ୍ପ୍ୟୁଟର ଡେଟ୍ଟା ଏଇଟା ଆଜିର ନଥାଇକି କାଲିର ପକେଇଦେବ। ତ ସେଥିପାଇଁ ଆପଣ ଯଦି ଏଇ ଡିଜାଇନଟା ଆଜି କରିଛନ୍ତି ଆଉ ଏଇ ଡେଟ୍ଟା ସବୁବେଳେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଡେଟ୍ ଆଣ୍ଡ ଟାଇମ୍ ଫିକ୍ସ ରଖିବେ। ଆଉ ଯଦି ଆପଣ ଚାହିଁବେ ଯେ ଟାଇମ୍ ଡେଟ୍ଟା ଅଟୋମେଟିକାଲି ଅପଡେଟ୍ ହଉ, ମାନେ ଯେତେବେଳେ ଆପଣ ପାୱାରପଏଣ୍ଟ ଓପେନ୍ କରିବେ ସେତେବେଳେ ଆଜିର ଡେଟ୍ ଦେଖାଯାଉ, ତାହେଲେ ଆପଣ ଏଇଟାକୁ ଅପଡେଟ୍ ଅଟୋମେଟିକାଲି ରଖିବେ। ବେଳେବେଳେ କ'ଣ ହୁଏ, ପ୍ରେଜେଣ୍ଟେସନ୍ସ ଗୋଟେ ଫାଇଲରେ କରାଯାଏ। ଭାବନ୍ତୁ ଗୋଟେ ସେଲ୍ସ ପ୍ରେଜେଣ୍ଟେସନ୍, ସେଇଟାରେ ଆପଣ ଚାହୁଁଛନ୍ତି ଡେଟ୍ ଅଟୋମେଟିକାଲି ଯେଉଁ ଦିନର ଦେଖା ହୁଏ ସେଇ ଦିନର ଏଇଠି ଡିସପ୍ଲେ ହଉ, ତାହେଲେ ଆପଣ ଏଇଠି ଅପଡେଟ୍ ଅଟୋମେଟିକାଲି ରଖିବେ। କିନ୍ତୁ ଯଦି ଆପଣ ଚାହିଁବେ ଏଇଟା ଗୋଟେ ରିପୋର୍ଟ ୱାନ୍ ଟାଇମ୍ ପାଇଁ ତିଆରି ହେଇଗଲା, ଯିଏ ଯେବେ ବି ଦେଖିବ ସେ ସେଇ ଦିନର ହିଁ ଦେଖିବା ଦରକାର, ତାହେଲେ ଆପଣ ଏଇଟାକୁ ଫିକ୍ସ ରଖିବେ। ତାପରେ ସ୍ଲାଇଡ୍ ନମ୍ବର। ତ ଯେମିତି ସ୍ଲାଇଡ୍ ନମ୍ବର 1, 2, 3, ଆମେ ସେଇଟା ଚାହିଁଲେ ଏଇଠି ଫିକ୍ସ ରଖିବା। ତାପରେ ଫୁଟର। ଫୁଟରରେ ମୁଁ ସପୋଜ ଏଇଠି ରଖିଦେଉଛି "ରିପୋର୍ଟ ବାଇ JSR visual", okay, ଏମିତି ଆମେ ରଖିଦେଲେ। ତ ବର୍ତ୍ତମାନ don't show on the title slide, ମାନେ ପ୍ରଥମ ପେଜରେ ଏଇଟା ସବୁ ଦେଖେଇବନି, ସେକେଣ୍ଡ ଥର୍ଡ ପେଜରୁ ଏଇ ଜିନିଷଟା ଦେଖେଇବା ଆରମ୍ଭ ହେବ। ତ ଆପ୍ଲାଏ କଲେ କ'ଣ ହେବ? କମ୍ପ୍ୟୁଟର ଏଇଟା ପେଜ୍ ନମ୍ବର 1କୁ ହିଁ ଆପ୍ଲାଏ କରିବ କିମ୍ବା ଯେଉଁ ସ୍ଲାଇଡ୍ ଆମର ସିଲେକ୍ଟେଡ୍ ଅଛି ତାକୁ ହିଁ ଆପ୍ଲାଏ କରିବ। ତ ଆପଣ ଯଦି ଆପ୍ଲାଏ ଟୁ ଅଲ୍ ଉପରେ କ୍ଲିକ୍ କରିବେ, ସେ ଯେତିକି ସ୍ଲାଇଡ୍ ଏଠି ଓପେନ୍ ଥିବ, ତ ସବୁ ସ୍ଲାଇଡ୍ରେ ଏଇ ଜିନିଷଟା ଆପ୍ଲାଏ କରାହେବ। ଦେଖନ୍ତୁ, ବର୍ତ୍ତମାନ ଆମେ ହେଡର ଆଣ୍ଡ ଫୁଟର ପକେଇଲେ, କିନ୍ତୁ କମ୍ପ୍ୟୁଟର କ'ଣ କରିଲା? ଏଇଠି ଆମର କୌଣସି ଜିନିଷ ଆକ୍ସେପ୍ଟ କରିଲାନି। ତ ଏଇଟା କାହିଁକି କରିଲାନି? ସପୋଜ ଆମେ ଗୋଟେ ସେପ୍ ଏଇଠି ପକେଇଲେ, ଓକେ। ତ ଏଇଠି ମୁଁ ଇନସର୍ଟକୁ ଯାଉଛି, ନ୍ୟୁ ସ୍ଲାଇଡ୍ରେ ସପୋଜ ଆଉ ଗୋଟେ ବ୍ଲାଙ୍କ ସ୍ଲାଇଡ୍ ପକାଉଛି। ତ ବ୍ଲାଙ୍କ ଫର୍ଷ୍ଟ ପେଜ୍ ଯେହେତୁ ଆପଣଙ୍କର ଟାଇଟଲ୍ ପେଜ୍ ଥିଲା, ତ ସେଇଠି ଆପଣଙ୍କର ସେଇ ଜିନିଷ ଦେଖେଇଲାନି। କିନ୍ତୁ ସେକେଣ୍ଡ ପେଜ୍ ଅନୱାର୍ଡ଼ସ୍ ଦେଖନ୍ତୁ, ଆପଣ second page, third page, fourth ପେଜ୍ରେ ବର୍ତ୍ତମାନ ଯାହା ବି ଇନସର୍ଟ କରି କରି ଚାଲିବେ କି ଯାହା ଯାହା ନ୍ୟୁ ପେଜ୍ ଇନସର୍ଟ କରି କରି ଚାଲିବେ, ଆପଣଙ୍କର ଅଟୋମେଟିକାଲି କମ୍ପ୍ୟୁଟର, ଦେଖନ୍ତୁ, ଏଇଟା ପେଜ୍ ନମ୍ବର 2 ହେଇଗଲା, ଏଇଟା ଅଟୋମେଟିକାଲି ପେଜ୍ ନମ୍ବର 3 ହେଇଗଲା। ତାମାନେ ଆପଣ ଇନସର୍ଟ ହେଡର ଆଣ୍ଡ ଫୁଟରରେ ଖାଲି ଟିକ୍ ମାରିଦେଲେ କମ୍ପ୍ୟୁଟର ଆପଣଙ୍କ ପାଇଁ ମଝିରେ କିଛି ଟେକ୍ସଟ ଲେଖିଦେଲା, ଯେଉଁଟା ଆପଣଙ୍କର ଟାଇଟଲ୍ ହିସାବରେ ରଖିବାକୁ ଚାହୁଁଛନ୍ତି, ପେଜ୍ ନମ୍ବର ଲେଖିଦେଲା, ଏଇ ଡେଟ୍ଟା ଫିକ୍ସ ରଖିଦେଲା। ତ ଏଇଟା ହେଉଛି ଆପଣଙ୍କର header and footer. Header and footer ପରେ ଆସୁଛି ୱାର୍ଡ ଆର୍ଟ। ୱାର୍ଡ ଆର୍ଟ ମାନେ ସମ୍ ଡିଜାଇନ୍ସ ଅଫ୍ ଟେକ୍ସଟ। ତ ଏଇଟା ଆପଣ ଭାବନ୍ତୁ ଏଇ ଟାଇପ୍ର ଡିଜାଇନ୍ ପକାଇବା ପାଇଁ ଚାହୁଁଛନ୍ତି କି ଲେଖିଲା ବେଳେ ଏଫେକ୍ଟଟା ଆସିବନି, ଲେଖି ସାରିଲା ପରେ ଏଫେକ୍ଟଟା ଦେଖେଇବ। ଆପଣ ଲେଖିଦେବେ, ତାପରେ ସ୍କ୍ରିନ୍ ବାହାରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇ 3D ଷ୍ଟାଇଲର, ସରି, 3D ଷ୍ଟାଇଲର ଏଫେକ୍ଟଟା ଏଇଠି ଆପ୍ଲାଏ ହେଲା। ତ ଆପଣ ଦେଖନ୍ତୁ, କ୍ଲିକ୍ କଲା ବେଳେ ଗୋଟେ ଜିନିଷ ମନେ ରଖିବେ, ଆପଣ କେବଳ ଏମିତି କ୍ଲିକ୍ କରିବା ଅଲଗା ଜିନିଷ, ଆଉ ଯଦି ଟୋଟାଲ ସିଲେକ୍ଟ କରିକି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆପଣ ଦି ପ୍ରକାର ବାଟ ଅଛି। ଗୋଟେ ହେଉଛି ଆପଣ ଏମିତି ଟୋଟାଲି ସିଲେକ୍ଟ କରିବେ, କିମ୍ବା ଆପଣ କେବଳ ଏଇ ଗାର ଯେଉଁ ଜାଗାରେ ଆସୁଛି ଏଇ ଜାଗାରେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିଲା ମାନେ ଆପଣଙ୍କର ଟୋଟାଲ ଫ୍ରେମ୍ ବକ୍ସ ସିଲେକ୍ଟ କରିବାର ଭଳିଆ ହେଇଯିବ।
ତ ଟୋଟାଲ ଫ୍ରେମ୍ ବକ୍ସ ସିଲେକ୍ଟ କଲେ ଆପଣ ସୁବିଧା କ'ଣ? ଆପଣ ଡାଇରେକ୍ଟ ଯାଇକି ଏଫେକ୍ସ ଉପରେ କ୍ଲିକ୍ କରିବେ, ତ ଯେଉଁ ଏଫେକ୍ସ ଅଛି ଅଲଗା ରେଡ଼ିମେଡ଼୍ ଯେଉଁଟା ଥିଲା, ତ ସେଇଟା ବି ଆମେ ଏଇଠି ବହୁତ ଇଜିଲି ଆପ୍ଲାଏ କରିପାରିବା ଲାଇକ୍ this. ତ ଏଇଟା ହେଲା ଆପଣଙ୍କର ଇନସର୍ଟରେ ୱାର୍ଡ ଆର୍ଟ। ତ ଯେତେ ପ୍ରକାର ଡିଜାଇନ୍ସ ଅଛି ଆପଣ ଏଇଠି ପକେଇ ପାରିବେ। ଯଦି ଚାହିଁଲେ ଆହୁରି ବହୁତ ପ୍ରକାର ଡିଜାଇନ୍ସ ବି ଆମେ ଫର୍ମାଟ୍ରୁ ଆଣିପାରିବା। ତାପରେ ଡେଟ୍ ଆଣ୍ଡ ଟାଇମ୍, ଏଇଟା ଯେମିତି କହିଲି, ଏଇଠି ହେଡର ଆଣ୍ଡ ଫୁଟରରେ ଡେଟ୍ ଆଣ୍ଡ ଟାଇମ୍ ଆପ୍ଲାଏ ହେଉଥିଲା। ଆପଣ ଚାହିଁଲେ ଇଣ୍ଡିପେଣ୍ଡେଣ୍ଟଲି ବି ଡେଟ୍ ଆଣ୍ଡ ଟାଇମ୍ ଆପ୍ଲାଏ କରିପାରିବେ। ତାପରେ ସ୍ଲାଇଡ୍ ନମ୍ବର ଦେଖନ୍ତୁ, ଆମେ ଯେବେ ହେଡର ଆଣ୍ଡ ଫୁଟର କରୁଛେ, ଆମେ ଡେଟ୍ ଆଣ୍ଡ ଟାଇମ୍ କ୍ଲିକ୍ କରିଲେ ଏଇଠି ଡେଟ୍ ଆଣ୍ଡ ଟାଇମ୍ ଆସୁଛି। ତ ଆମେ ଏଇଠି ଡାଇରେକ୍ଟଲି ସ୍ଲାଇଡ୍ ନମ୍ବର କି ଡାଇରେକ୍ଟଲି ଡେଟ୍ ଆଣ୍ଡ ଟାଇମ୍ ଯଦି କ୍ଲିକ୍ କରିଥାନ୍ତି, ତାହେଲେ କମ୍ପ୍ୟୁଟର ଇଣ୍ଡିଭିଜୁଆଲି କେବଳ ଏଇ ଅପସନ୍ଟା ଟିକ୍ ମାରିଥାନ୍ତି କିମ୍ବା ଏଇ ଅପସନ୍ଟା ଟିକ୍ ମାରିଥାନ୍ତି। ତ ଆମେ ଏଇଠୁ ଡାଇରେକ୍ଟଲି ହେଡର ଆଣ୍ଡ ଫୁଟରରୁ ପଳେଇଲେ ଆମ ପାଇଁ ସୁବିଧା ହେଲା। ଆମେ ଚାହିଁଲେ ଇଣ୍ଡିପେଣ୍ଡେଣ୍ଟଲି କେବଳ ଡେଟ୍ ଆଣ୍ଡ ଟାଇମ୍ କିମ୍ବା ସ୍ଲାଇଡ୍ ନମ୍ବର ପକେଇ ପାରିଥାନ୍ତି। ତାପରେ ଆସୁଛି ଅବଜେକ୍ଟ। ଅବଜେକ୍ଟ ମାନେ କ'ଣ ହେଉଛି? ଆପଣ ଅନ୍ୟ ସଫ୍ଟୱେୟାରରୁ କୌଣସି ଜିନିଷ ଯଦି ଏଇଠି ଆଣିବା ପାଇଁ ଚାହୁଁଛନ୍ତି, ଯେମିତି ଆପଣଙ୍କର ଇଲୁଷ୍ଟ୍ରେଟର ହେଲା, ଫଟୋସପ୍ ହେଲା, ତ ସେଇଠୁ ବି ଆପଣ ଏଇଠି ଇମ୍ପୋର୍ଟ କରିକି ଆଣିପାରିବେ। ତ ଏଇଟା ବର୍ତ୍ତମାନ ଆମେ ଷ୍ଟଡି କରିବାନି, କାହିଁକିନା ସଫ୍ଟୱେୟାର ଅଲଗା ଲୋକଙ୍କର ବହୁତ ଅନ୍ୟ ଅନ୍ୟ ପ୍ରକାର ଥାଏ। ତ କପି କରିକି ପେଷ୍ଟ କରିବାଟା ତାଙ୍କ ପାଇଁ ବେଟର ହେବ। ଏଇଠୁ ଅବଜେକ୍ଟସରୁ ବର୍ତ୍ତମାନ ଅଣାଯିବନି। ତ ଏଇଟା ହେଉଛି ଆପଣଙ୍କର ଟେକ୍ସଟ ସେକ୍ସନ୍।